ମାଝୀଙ୍କୁ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ବିଜେଡି ଛାଡ଼ି କଂଗ୍ରେସକୁ ଫେରିବେ କି ପ୍ରଦୀପ ମାଝୀ? ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ପ୍ରଦୀପଙ୍କ ବଡ଼ ସୂଚନା। କହିଲେ ଏବେ ବି ସେ କଂଗ୍ରେସକୁ ଝୁରୁଛନ୍ତି, ରାହୁଲକୁ ମିସ୍ କରୁଛି ବୋଲି ପ୍ରଦୀପ ମାଝୀ କହିଛନ୍ତି। କେବଳ ଏତିକି ନୁହେଁ, କଂଗ୍ରେସରେ କାମ କରିବାର ମଜା ଅଲଗା ବୋଲି ସେ କହିଛନ୍ତି। ଏଥିସହ ଭକ୍ତ ଦାସ ସଭାପତି ହେବା ପରେ କଥା ହୋଇଥିଲେ ପ୍ରଦୀପ ମାଝୀ। କଂଗ୍ରେସକୁ ଫେରିବା ଲାଗି ଭକ୍ତ ଦାସ ପ୍ରଦୀପକୁ କହିଥିବା ନେଇ ସୂଚନା ଦେଇଛନ୍ତି ପ୍ରଦୀପ ମାଝୀ। କିନ୍ତୁ ପ୍ରଦୀପ ମାଝୀ ଏକଥା ବି ସ୍ପଷ୍ଟ କରିଦେଇଛନ୍ତି, ବର୍ତ୍ତମାନ ଦଳ ନୁହେଁ ବରଂ ଆଦିବାସୀମାନଙ୍କ ପାଇଁ ସେ ଲଢ଼େଇ ଜାରି ରଖିବେ। ଏବଂ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆର ପଡକାଷ୍ଟରେ ଯୋଗ ଦେଇଥିଲେ ବିଜେଡି ନେତା ପ୍ରଦୀପ ମାଝୀ, ପ୍ରଦୀପ ମାଝୀଙ୍କର ନେଇକି ବର୍ତ୍ତମାନ ଯେତେ ଗୁଡ଼ିଏ ଚର୍ଚ୍ଚା ଅଛି ସେ ସବୁ ନେଇକି ଖୁଲାସା ସେ କରିଛନ୍ତି। ତା ସହିତ ବିଜେଡି ଛାଡ଼ି ସେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିବା ମୁଡ୍ରେ ଅଛନ୍ତି କି, ଏ ପ୍ରଶ୍ନ ଯେତେବେଳେ ତାଙ୍କୁ ପଚରାଗଲା, ସେ ସିଧାସଳଖ କହିଲେ ଏବେ ବି ସେ କଂଗ୍ରେସକୁ ଝୁରୁଛନ୍ତି, ରାହୁଲକୁ ମିସ୍ କରୁଛନ୍ତି ଏବଂ ତା ସହିତ କଂଗ୍ରେସରେ କାମ କରିବାର ମଜା ଅଲଗା ବୋଲି ପ୍ରଦୀପ ମାଝୀ କହିଛନ୍ତି। ଏକଥା ବି କହିଛନ୍ତି କି ଭକ୍ତ ଦାସ ଯେତେବେଳେ ନୂଆ ପିସି ସଭାପତି ହୋଇଛନ୍ତି, ତାପରେ ଭକ୍ତ ଦାସ କଥା ହୋଇଥିଲେ ପ୍ରଦୀପ ମାଝୀଙ୍କ ସହ କଂଗ୍ରେସକୁ ଫେରିବା ନେଇ। କିନ୍ତୁ ପ୍ରଦୀପ ମାଝୀ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ବର୍ତ୍ତମାନ ଦଳ ନୁହେଁ ବରଂ ଆଦିବାସୀଙ୍କ ପାଇଁ ସେ ଲଢ଼େଇ କରିବେ। ପ୍ରଦୀପ ମାଝୀ ଯେତେବେଳେ ପଡକାଷ୍ଟରେ କଥା ହେଉଥିଲେ, ନ୍ୟୁଜ୍ 18 ଓଡ଼ିଆରେ ଯେତେବେଳେ ପଡକାଷ୍ଟରେ କଥା ହେଉଥିଲେ, ତାଙ୍କୁ ପ୍ରଶ୍ନ ରହିଥିଲା କି ସେ ବିଜେଡି ଛାଡ଼ି ପୁଣି ଥରେ କଂଗ୍ରେସ ମୁହାଁ ହେବେ କି, କାହିଁକି ନା ସେ ପୁଣି ଥରେ କଂଗ୍ରେସ କୁ ଏକତ୍ରିତ କରିକି ରଖିବାକୁ ଚେଷ୍ଟା କରିବେ କି, ଏବଂ କଂଗ୍ରେସ ପ୍ରତି ତାଙ୍କର ଯେଉଁ ଦରଦ ରହିଛି, କଂଗ୍ରେସ ପ୍ରତି ଯେଉଁ ଆନୁଗତ୍ୟ କିମ୍ବା ଭାବ ରହିଛି, ତାହା କେତେ ମାତ୍ରାରେ ପରବର୍ତ୍ତୀ ସମୟରେ ତାଙ୍କୁ କଂଗ୍ରେସ ଆଡ଼କୁ ଆକର୍ଷିତ କରିବ, ସେ ଯେଉଁ ପ୍ରଶ୍ନ ରହିଲା, ସେ ପ୍ରଶ୍ନର ଉତ୍ତର ସିଧାସଳଖ ପ୍ରଦୀପ ମାଝୀ କହିଛନ୍ତି, କଂଗ୍ରେସକୁ ମୁଁ ଭଲ ପାଏ, ରାହୁଲକୁ ମିସ୍ କରୁଛି, ତା ସହିତ ବର୍ତ୍ତମାନ ଦଳ ନୁହେଁ ବରଂ ଆଦିବାସୀଙ୍କ ପାଇଁ ଲଢ଼େଇ କରିବି।
କଂଗ୍ରେସର ଯଦି କଂଗ୍ରେସ ଆପଣଙ୍କୁ ଡାକେ, ଆପଣ କଂଗ୍ରେସକୁ ଫେରିବେନି?
ନା, ବର୍ତ୍ତମାନ ସେଇ ସମୟ ସେ ପରିସ୍ଥିତି ନାହିଁ। ମୁଁ ଆପଣଙ୍କୁ କହିଲି ନା, ସେ ପଛରେ ଗୋଡ଼େଇକି ମୋର ବହୁତ କ୍ଷତି ହେଇଛି, ବହୁତ କ୍ଷତି ହେଇଛି।
କୋଉ ପଛରେ ଗୋଡ଼େଇକି?
ଏଇ ପଦପଦବୀ ପଛରେ କିମ୍ବା କୌଣସି ପାର୍ଟି ପଛରେ ଗୋଡ଼େଇକି ଗୋଡ଼େଇବା ଉଚିତ ନାହିଁ। ଲୋକଙ୍କ ପାଇଁ କାମ କଲେ, ଲୋକଙ୍କ ସହିତ ରହିଲେ ବେନିଫିଟ୍, ମୁଁ ବେନିଫିଟ୍ ହେବି ଅଧିକାରୁ ଅଧିକ।
ତେଣୁ ଯେଉଁ ପ୍ରଦୀପ ମାଝୀ କଂଗ୍ରେସରୁ କ୍ୟାରିୟର କରିଥିଲେ, ସାଂସଦ, ଯୁବ କଂଗ୍ରେସ ସଭାପତି, କାର୍ଯ୍ୟକାରୀ ସଭାପତି ରହିଥିଲେ, ସେଇ ପ୍ରଦୀପ ମାଝୀଙ୍କୁ ଯଦି ରାହୁଲ ଗାନ୍ଧୀ ଫୋନ୍ କରନ୍ତି, କଥା ହୁଅନ୍ତି?
ଫୋନ୍ କରି କଥା ହେବା କିଛି ମାନେ ବହୁତ ବହୁତ ବଡ଼ କଥା ନୁହଁ। ରାହୁଲ ଗାନ୍ଧୀଙ୍କ ମୋ ସମ୍ପର୍କ ବିଷୟରେ ସମସ୍ତେ ଜାଣିଛନ୍ତି। ଆମର ପଲିଟିକ୍ସ ଠାରୁ ମଧ୍ୟ ଅଲଗା ଗୋଟେ ସମ୍ପର୍କ ବି ଅଛି। We have very good relation.
ବିଜେଡ଼ିକି ଆସିବା ପରେ ରାହୁଲ ଗାନ୍ଧୀଙ୍କ ସହିତ ପ୍ରଦୀପ ମାଝୀ କଥା ହେଇଛନ୍ତି?
ହଁ, ହେଇଛି। ଥରେ ହେଇଥିଲି, ଗୋଟେ କାମ ଥିଲା ମୋର, ଗୋଟେ ଏମିତି ଗୋଟେ ଇଣ୍ଟରାକ୍ସନ୍ ଥିଲା, ମୁଁ କଥା ହେଇଥିଲି।
କ'ଣ କଥା ହେଇଛନ୍ତି?
ନାଇଁ, ଜଷ୍ଟ ଖାଲି ମୋର ଗୋଟେ କାମ ଥିଲା, ସେ କାମ ବିଷୟରେ ତ କହିବିନି। ପରେ ପଚାରିଥିଲେ ଓଡ଼ିଶା ରାଜନୀତି ଉପରେ ଏବଂ କ'ଣ କେମିତି ଚାଲିଛି। ମୁଁ କହିଲି ଟ୍ରାଇବାଲ ମାନଙ୍କ ପାଇଁ କାମ କରୁଛି। ସେ କହିଲେ ଜୋରଦାର କରନ୍ତୁ, ଲଢ଼େଇ କରନ୍ତୁ ଟ୍ରାଇବାଲ ମାନଙ୍କ ପାଇଁ, ଓଡ଼ିଶା ପାଇଁ। ଓଡ଼ିଶାରେ ବହୁତ ଆବଶ୍ୟକତା ଅଛି ଏବଂ ଓଡ଼ିଶାରେ ମାନେ ୟଙ୍ଗ ଏନର୍ଜେଟିକ୍ ଲିଡର ମାନଙ୍କର ଆବଶ୍ୟକତା ଅଛି ସେ ରାଜ୍ୟବାସୀଙ୍କର ବିଶେଷ କରିକି। ଆଉ ଯେହେତୁ ବିଜେଡ଼ି ଗୋଟେ ରିଜନାଲ ପାର୍ଟି, ତ ସେଠି ଆପଣ ବହୁତ ବଢ଼ିଆ କାମ କରିପାରିବେ, ଏଇଭଳିଆ କଥା।
ଆପଣ ମିସ୍ କଲେନି ସେତେବେଳେ?
ନା, ଗୋଟେ ମିସ୍ ତ କରୁ ସବୁବେଳେ, ବଟ୍
ରାହୁଲ ଗାନ୍ଧୀକି ପ୍ରଦୀପ ମାଝୀ ମିସ୍ କରନ୍ତି?
ଅବଭିୟସଲି ମିସ୍ କରେ, କାହିଁ ମିସ୍ କରିବି ନା? ସେ love and affection, unconditional love and affection ଥିଲା, ତ ମିସ୍ କରେ ମୁଁ। ଆପଣ ଜଣେ କେହି ଯଦି ଆପଣଙ୍କୁ ଭଲ ପାଇବେ, ଆପଣ ମିସ୍ କରିବେନି?
ଆଚ୍ଛା, କିନ୍ତୁ ରାହୁଲ ଗାନ୍ଧୀ ଡାକିଲେ ପ୍ରଦୀପ ମାଝୀ ଯିବେ?
ଯିବେ ମାନେ କ'ଣ, ଆଲୋଚନା କରି କଥା ହେବା ପାଇଁ?
ହଁ, କଂଗ୍ରେସକୁ ଫେରିବା ପାଇଁ।
ନ, ସେମିତି ହେବନି। କଂଗ୍ରେସ ଫେରିବା କଥା ଏଠି ପଡ଼ିନି, କିନ୍ତୁ ସେ ଯଦି ଗୋଟେ ବନ୍ଧୁ ଭାବରେ ବା ଗୋଟେ ଭାଇ ଭାବରେ ଡାକ, ନିଶ୍ଚିତ ଭାବରେ କଥା ହେବାକୁ ଯାଇପାରେ।
ପୁରୀରେ ପଖାଳ ଦିବସ ପାଳିଲେ ସାଧୁସନ୍ଥ। ପାପୁଡ଼ିଆ ମଠରେ ସରାରେ ପଖାଳ, କଦଳୀ ଭଜା, ବଡ଼ିଚୁରା ଆଦି ପରସା ଯାଇଥିଲା। ଆଉ ସାଧୁସନ୍ଥ ପଖାଳ ଖାଇଥିଲେ। ଆଜି ପଖାଳ ଦିବସ ଏବଂ ସେହି ଅବସରରେ ବିଭିନ୍ନ ସ୍ଥାନରେ ବିଶେଷ ଆୟୋଜନ କରାଯାଇଛି ଏବଂ ପୁରୀରେ ପାପୁଡ଼ିଆ ମଠରେ ଆଜି ବିଶେଷ ଭାବରେ ପ୍ରସ୍ତୁତ ଦେଖିବାକୁ ମିଳିଲା, ଯେତେବେଳେ ସରାରେ ପଖାଳ ତା ସହିତ ବଡ଼ିଚୁରା ଭଜା ଦିଆଗଲା ସାଧୁସନ୍ଥକୁ ଏବଂ ସାଧୁସନ୍ଥ କଦଳୀ ଭଜା, ବଡ଼ିଚୁରା ଆଦି ଖୁସି ମନରେ ଗ୍ରହଣ କରିଥିଲେ। ପୁରୀରେ ପଖାଳ ଦିବସ ପାଳିଲେ ସାଧୁସନ୍ଥ।
ପଖାଳ ପ୍ରିୟ ମହାପ୍ରଭୁ ଏବଂ ଏ ପଖାଳକୁ ନେଇ ଆଜି ସାରା ବିଶ୍ୱରେ ପଖାଳ ଦିବସ ପାଳନ କରାଯାଉଛି। ଶ୍ରୀକ୍ଷେତ୍ରରେ ପଖାଳ ଦିବସ କିନ୍ତୁ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। ଯେହେତୁ ମହାପ୍ରଭୁ ପଖାଳ ଖାଇଥାନ୍ତି, ତେଣୁ ଶ୍ରୀକ୍ଷେତ୍ରରେ ସାଧୁ ସନ୍ଥମାନେ ସାତ୍ତ୍ୱିକ ଭାବରେ ଏହି ପଖାଳ ସେବନ କରିଥାନ୍ତି। ଏବଂ ଦେଖିପାରୁଥିବେ ଶ୍ରୀକ୍ଷେତ୍ର ଏହି ଦୃଶ୍ୟ, ଅର୍ଥାତ୍ ସରାରେ ପଖାଳ ପରସା ଯାଇଛି ଏବଂ ତା ସହିତ ବିଭିନ୍ନ ପ୍ରକାର ରହିଛି। ଏବଂ ଦେଖିପାରୁଥିବେ ପଣସ ଭଜା, ବଡ଼ିଚୁରା, କଦଳୀ ଭଜା ଏବଂ ତା ସହିତ ଶାଗ ରହିଛି, ବିଭିନ୍ନ ପ୍ରକାରର ଦ୍ରବ୍ୟ ରହିଛି, ଯେଉଁଥି ପଖାଳକୁ ସ୍ୱତନ୍ତ୍ର ଭାବରେ ଏଠି ପ୍ରସ୍ତୁତ କରାଯାଇଛି ମଠ ଭିତରେ। ଏବଂ ପାପୁଡ଼ିଆ ମଠ ପରିଷଦରେ ଏଭଳି ଏକ ସ୍ୱତନ୍ତ୍ର ସାତ୍ତ୍ୱିକ ଆୟୋଜନ କରାଯାଇଛି। ମଠର ମଠାଧୀଶମାନେ ମଧ୍ୟ ସାତ୍ତ୍ୱିକ ଆୟୋଜନ କରିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ପଖାଳର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ। ସାଧୁ ସନ୍ଥମାନେ ଏ ପଖାଳକୁ ସେବନ କରୁଛନ୍ତି, ତେଣୁ ନିଶ୍ଚିତ ଭାବେ ତାର ମଧ୍ୟ ସ୍ୱତନ୍ତ୍ର ରହିଛି। ମହାରାଜ, ଟିକେ କୁହନ୍ତୁ, ପଖାଳ କେମିତି, କେତେ ଆନନ୍ଦ ଦେଉଛି?
ପଖାଳ ପ୍ରକୃତରେ ସେ ଖାଇବା ଲୋକ ହିଁ ଜାଣେ ପଖାଳ କେତେ ଆନନ୍ଦ ଦେଉଛି, ଅନୁଭବୀ ଜାଣେ ପଖାଳ କେମିତି ଭଲ ଲାଗୁଛି। ଏ ଗରମ ଦିନରେ ପଖାଳ ଗଣ୍ଡେ, ଦହି ପଖାଳ ଗଣ୍ଡେ ଖାଇଦେଲେ ନିଦ୍ରାଟା କୋଉଠି ଥିବ ଆସି ପହଞ୍ଚିବ। ଆଉ ନିଦ୍ରା, ସୁଖ ନିଦ୍ରା ପାଇଁ ପଖାଳ ଏକାନ୍ତ ଅପରିହାର୍ଯ୍ୟ। ଯେଉଁ ଜିନିଷକୁ ଗରିବ ଲୋକମାନେ ଖାଉଥିଲେ ବୋଲି ପ୍ରଚାର ଥିଲା, କୃଷକ ଶ୍ରେଣୀ ଲୋକ ଖାଉଥିଲେ ବୋଲି ପ୍ରଚାର ଥିଲା, ଆଜି 5 ଷ୍ଟାର ହୋଟେଲରେ ମଧ୍ୟ ଏଇ ଜିନିଷ ବଢ଼ା ହେଉଛି, ପରସି ଦେଉଛନ୍ତି। ଏବଂ ତେଣୁ ଏଥିରୁ ଅନୁଭବ ହେଉଛି ଯେ ପଖାଳରେ କେତେ ଆନନ୍ଦ ଅଛି, କେତେ ସୁଖ ଅଛି, କେତେ ପୋଷକ ତତ୍ତ୍ୱ ଏଥିରେ ଅଛି।
ଆଜ୍ଞା, ଆମ ପଖାଳକୁ ମଧ୍ୟ ଜିଆଇ ଟ୍ୟାଗ ମିଳିବା ଦରକାର, କାରଣ ଆମ ପଖାଳ ସ୍ୱତନ୍ତ୍ର ଆଉ ବିଶ୍ୱରେ କୋଉଠି ନାହିଁ, କାରଣ ଓଡ଼ିଶାରେ ପଖାଳ ମହାପ୍ରଭୁ ପଖାଳ ଖାଆନ୍ତି।
ଦେଖନ୍ତୁ, ଜିଆଇ ଟ୍ୟାଗ ମିଳିବା ଦରକାର, ଏଇଟା ତ ବହୁତ ଭଲ କଥା। କିନ୍ତୁ ଆମମାନଙ୍କର ଯେଉଁ ପ୍ରତ୍ୟେକ ଦିନର ଖାଦ୍ୟ ରୁଚିରେ ଏହା ଯେଉଁ ସମ୍ମିଳିତ ହେଇଯାଇଛି, ଆଉ ବୈଜ୍ଞାନିକମାନଙ୍କ ଦ୍ୱାରା ପରୀକ୍ଷା ଭାବରେ ସେମାନେ ଜଣେଇଛନ୍ତି ଯେ ଏହା ସମସ୍ତ ମାନବ ଶରୀର ପାଇଁ ଅତ୍ୟନ୍ତ ଉପାଦେୟ ଖାଦ୍ୟ ବୋଲି, ଏହି ପ୍ରସଙ୍ଗରୁ ବି ଆମକୁ ଜିଆଇ ଟ୍ୟାଗ ମିଳିଯାଇଛି।
ପୌଷ୍ଟିକ ତତ୍ତ୍ୱ ତ ରହିଛି, ଏହାର ଶାସ୍ତ୍ରୀୟ ମାନ୍ୟତା ରହିଛି। ବେଦ ସମୟରେ ଯେତେବେଳେ ବେଦ ରଚନା କରାଯାଉଥିଲା, ସେତେବେଳେ ଆରଣ୍ୟକ କାଣ୍ଡ ଏବଂ ବ୍ରାହ୍ମଣ କାଣ୍ଡ ରହିଛି। ଅରଣ୍ୟରେ ରହିକରି ବେଦର ସଂରଚନା କରାଯାଉଥିଲା। ସେସବୁବେଳେ ମୁନି ଋଷିମାନେ ସମସ୍ତେ କେବଳ ଗାଁର ଏବଂ ଶବର ସଂସ୍କୃତିକୁ ଅପେକ୍ଷା କରି ଚାଲିଥିଲେ। ତେଣୁ ସେ ଶବର ସଂସ୍କୃତିର ପ୍ରତୀକ ରୂପେ ଭଗବାନ ଜଗନ୍ନାଥ ରହିଛନ୍ତି। ଜଗନ୍ନାଥଙ୍କ ପାଖରେ ସେଇ ପଖାଳ ଆଦୃତ ହେଇଛି।
ଆମର ଓଡ଼ିଆ ଭାଇଙ୍କର ଉତ୍କଳୀୟର ପ୍ରଥମ ଖାଦ୍ୟ ସକାଳୁ ଆମର ରାତିରେ ପଖାଳ ଥିବ ଏବଂ ସକାଳୁ ବାସି ପଖାଳ ଆମେ ଖାଇବୁ। ସେଥିପାଇଁ ଶାଗ, ବଡ଼ି ଭଜା ଆଉ ଦହି ପଖାଳ ଇଏ ହେଲା ମୁଖ୍ୟ ଖାଦ୍ୟ। କାରଣ ଏହା ଦେହରେ ମହାପ୍ରଭୁଙ୍କର ତତ୍ତ୍ୱ ରହିଲା, କାରଣ ଜଳରେ ବରୁଣଙ୍କ ତତ୍ତ୍ୱ ରହିଲା ଏବଂ ବର୍ତ୍ତମାନ ଦହିରେ ଚନ୍ଦ୍ରଙ୍କ ତତ୍ତ୍ୱ ରହିଲା, ଅନ୍ନରେ ନାରାୟଣଙ୍କ ତତ୍ତ୍ୱ ରହିଲା।
ପଖାଳ ଖାଇଲେ ଫିଟ୍ ରହିବ, ସୁସ୍ଥ ରହିବ। ବିଶେଷ କରି ତମେ 12 ମାସ ନ ଖାଅ, ଏଇ 4-5 ମାସଟା ବିଶେଷ କରି ଗରମ ଦିନେ ଫିଟ୍ ରଖିବା ପାଇଁ ନିଶ୍ଚିତ ସମସ୍ତେ ଖାଇବା ଦରକାର। ଖାଲି ଯୁବକ ନାହିଁ, ସମସ୍ତେ ଖାଇବା ଦରକାର। ଏଇ ଯୁବବର୍ଗ ଆଜିକାଲି ଯେଉଁ ଫାଷ୍ଟଫୁଡ଼ ଖାଉଛନ୍ତି, ଚାଟ୍, ଚାଉମିନ, ପକୋଡ଼ା, ଅମୁକ ସମୁକ, ତା ଦେହରୁ ନିବୃତ୍ତ ରହନ୍ତୁ। ଯାହା ଶରୀର ବେମାର ହେଉଛି, ରୋଗ ହେଇଯାଉଛନ୍ତି, ମୋଟା ପେଟା ହେଇଯାଉଛନ୍ତି। ଦେଖନ୍ତୁ, ଏକୁ ଭଗବାନ ଖାଉଛନ୍ତି, ଜଗନ୍ନାଥ ଖାଉଛନ୍ତି। ତେଣୁ ମୋର ଆଜିର ବାର୍ତ୍ତା, ଯାଅ ପଖାଳ ଖାଆନ୍ତୁ, ଫିଟ୍ ରହନ୍ତୁ, ସୁସ୍ଥ ରହନ୍ତୁ।
ଯେଭଳି ଏକ ନିଆରା ପରିବେଶ ସୃଷ୍ଟି ହୋଇଛି, ତ ନିଶ୍ଚିତ ଭାବେ ସମସ୍ତେ ସେ ପଖାଳକୁ ଆଶା କରୁଛନ୍ତି କି ମହାପ୍ରଭୁଙ୍କୁ ଯେଭଳି ପଖାଳ ତ ସ୍ୱତନ୍ତ୍ର ଭାବରେ ତାର ବ୍ୟବସ୍ଥା ରହିଛି ଏବଂ ଏହି ପଖାଳ ସେବନ କରି ନିଜ ଶରୀରକୁ ସୁସ୍ଥ ରଖନ୍ତୁ, କାରଣ ଏହି ପଖାଳ ରହିଛି ଶରୀରର ପଞ୍ଚତତ୍ତ୍ୱର ସେ ନିଦର୍ଶନ, ଯାହା ଶରୀରର ମନ, ପ୍ରାଣ, ଆତ୍ମାକୁ ଶାନ୍ତି ରଖେ ଏବଂ ସୁଖ ପ୍ରଦାନ କରେ।
ୱିକେଟ୍ ଉଡ଼େଇ ଦେ।
ମହିଳା ନିର୍ଯାତନା ରୋକିବା ନେଇ ଗୃହ କମିଟି ଦାବି। ହାତରେ ପ୍ଲାକାର୍ଡ ଏବଂ କଳାପଟି ବାନ୍ଧି କଂଗ୍ରେସର ପ୍ରତିବାଦ। ହୁଇସିଲ ମାରି କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ହୁଇସିଲ ବଜାଇଥିବାରୁ ବିରତ ରହିବାକୁ କହିଲେ ବାଚସ୍ପତି। ବିଧାନସଭା।